ଆଜି 469 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 317 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 152 ଜଣ ସ୍ଥାନୀୟ ସଂକ୍ରମିତ। ଆଜି ଗଞ୍ଜାମ ଜିଲ୍ଲାରୁ 116, କଟକ ଜିଲ୍ଲାରୁ 94, ସୁନ୍ଦରଗଡ଼ରୁ 66, ଖୋର୍ଦ୍ଧା ଜିଲ୍ଲାରୁ 27, ଯାଜପୁରରୁ 25, କେନ୍ଦୁଝରରୁ 25, ନୟାଗଡ଼ରୁ 24, ସମ୍ବଲପୁରରୁ 13, ଗଜପତିରୁ 12, ଅନୁଗୁଳରୁ 11, କେନ୍ଦ୍ରାପଡ଼ାରୁ 5, ବାଲେଶ୍ୱରରୁ 8, ମୟୂରଭଞ୍ଜ ଜିଲ୍ଲାରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅମ୍ଫାନ ଡ୍ୟୁଟିରେ ଯାଇଥିବା ଏନ୍ଡିଆର୍ଏଫ୍ର ଆଉ 4 ଜଣ କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9000 ଟପିଯାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9070ରେ ପହଞ୍ଚିଥିବା ବେଳେ 3090ଟି ଆକ୍ଟିଭ୍ କେସ୍ ରହିଛି। ଓଡ଼ିଶାରେ ଆଉ 2 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ବର୍ତ୍ତମାନ ସ୍ଥିତି ଆହୁରି ଜଟିଳ ହେଇ ଚାଲିଛି, ଆମେ କହିପାରିବା ପ୍ରତିଦିନ ଏ ସଂଖ୍ୟା ବଢ଼ୁଛି ଏବଂ ପ୍ରତିଦିନ ଗୋଟେ ନୂଆ ଚ୍ୟାଲେଞ୍ଜ ବର୍ତ୍ତମାନ ଆମ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ମୌସୁମୀ, ପ୍ରତିଦିନ ଗୋଟେ ଗୋଟେ ନୂଆ ଚ୍ୟାଲେଞ୍ଜ। ଆଜି ଯେଉଁଭଳି ଭାବରେ ଆକ୍ଟିଭ କେସ୍ ସାମ୍ନାକୁ ଆସୁଛି ଏବଂ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତ ନିଶ୍ଚିତ ଭାବେ କହିବା ବର୍ତ୍ତମାନ ସ୍ଥିତି ଜଟିଳ ହେବାକୁ ଲାଗୁଛି। କାରଣ ଆଜି ବି ନ୍ୟୁ ଯେଉଁମାନେ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, 469ଟି ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ତାଙ୍କ ଭିତରୁ କ୍ୱାରେଣ୍ଟାଇନ୍ 317 ଏବଂ ଲୋକାଲରୁ 152, ଯୋଉଠି ସ୍ଥାନୀୟ ଅଞ୍ଚଳରୁ 152 ଜଣ ଆଜି ସର୍ବାଧିକ ସ୍ଥାନୀୟ ଅଞ୍ଚଳ ଚିହ୍ନଟ। ପ୍ରତିଦିନ 20ରୁ 30 ଜଣ ଚିହ୍ନଟ ହେଉଥିଲେ, କିନ୍ତୁ ଆଜି ଦେଖାଯାଏ ସ୍ଥାନୀୟ ଅଞ୍ଚଳରୁ 152 ଜଣ ଚିହ୍ନଟ ହେଇଛନ୍ତି, ଯାହା ଆହୁରି ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। କାରଣ ଯେଉଁଭଳି ଭାବରେ କୁହାଯାଉଥିଲା ଏ ସଟଡାଉନ ଲକଡାଉନ ଦ୍ୱାରା ସ୍ଥାନୀୟ ଲୋକେ କିଭଳି ଭାବେ କଣ୍ଟାକ୍ଟରେ ନ ଆସିବେ ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି, କିନ୍ତୁ ଦିନକୁ ଦିନ ସ୍ଥାନୀୟ ସଂକ୍ରମଣ, ସ୍ଥାନୀୟ ଲୋକ ପଜିଟିଭ ଆକ୍ରାନ୍ତ ହେବାର ସଂଖ୍ୟା ବଢି ଚାଲିଛି, ଯୋଉଟା କି ବର୍ତ୍ତମାନ ଚିନ୍ତାଜନକ ସୃଷ୍ଟି କରିଛି। ଏବଂ ଆଜି ବି ସେଇ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 116 ଜଣ ସେଠୁ ଚିହ୍ନଟ ହେଇଛନ୍ତି ଏବଂ କଟକରୁ ମଧ୍ୟ 94 ଜଣ ଚିହ୍ନଟ ହେଇଛନ୍ତି। ବର୍ତ୍ତମାନ କଟକ ସଟଡାଉନ ରହିଛି। ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟିଏ ପଟେ କିଛି ଦିନ ଧରି କଟକରେ ଟିକେ ସ୍ଥିରତା ଆସିଥିଲା, ପଜିଟିଭ ଆସୁନଥିଲେ, କିନ୍ତୁ ଲଗାତାର ଭାବେ ଦେଖାଯାଏ 2-3 ଦିନ ଧରି କଟକରେ ବଢିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ତ ନିଶ୍ଚିତ ଭାବେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଛି ଏବଂ ଆଜି ଯଦି ରାଜ୍ୟରେ ଦେଖିବା ଟୋଟାଲ 9000 ଅତିକ୍ରମ କରିସାରିଲାଣି, ଯାହା ଆହୁରି ଆଗକୁ ବିପଦ ଆସିବ ବୋଲି କୁହାଯାଉଛି। କାରଣ ଏଇ ଜୁଲାଇ ମାସ ଯୋଉ ପୂର୍ବରୁ କୁହାଯାଉଥିଲା ଜୁଲାଇ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆକ୍ରାନ୍ତ ସଂଖ୍ୟା ବଢିପାରେ, ଯେତିକି ରାଜ୍ୟ ସରକାର ଟେଷ୍ଟ ବଢାଉଛନ୍ତି ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ତ ନିଶ୍ଚିତ ଭାବେ ଏଇଟା କହିବା ଗୋଟିଏ ବିପଜ୍ଜନକ ସ୍ଥିତି ବର୍ତ୍ତମାନ ସୃଷ୍ଟି। ଯଦି ଆମେ ସତର୍କତା ଏବଂ ସାମାଜିକ ଦୂରତା ଅବଲମ୍ବନ ନ କରିବା ତ ନିଶ୍ଚିତ ଭାବେ ଆହୁରି ବିପଦ ଆଗକୁ ଟାଣି ହେଇ ଆସିବ। ଆଉ ଗୋଟିଏ ପଟେ ଯୋଉ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଆଜି 2 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ନୂଆ ଜିଲ୍ଲା ଭାବେ ଆଡିସନ, ଏଇ ମୃତ୍ୟୁ ସଂଖ୍ୟା ଆଡିସନ ହେଇଛନ୍ତି ଗଜପତି ଏବଂ ସୁନ୍ଦରଗଡ଼। ଏଠି କୌଣସି ଲୋକଙ୍କର ମୃତ୍ୟୁ ହେଇନଥିଲା, ଯେ ଜଣ ପଜିଟିଭ ଚିହ୍ନ ହେଇଥିଲେ, କିନ୍ତୁ ପ୍ରଥମ କରି ଆଜି ଗଜପତି ଏବଂ ସୁନ୍ଦରଗଡ଼ରେ 2 ଜଣଙ୍କର ମୃତ୍ୟୁ ଘଟିଛି। ମୌସୁମୀ।
ବିଲକୁଲ ଲକ୍ଷ୍ମୀଧର, ଆମେ କହିପାରିବା କଟକ ଏବଂ ଗଞ୍ଜାମ ବର୍ତ୍ତମାନ ଚିନ୍ତା ବଢ଼ାଉଛି ଏବଂ ଦୁଇଟି ସ୍ଥାନରେ ଆପଣ ଦେଖନ୍ତୁ ପ୍ରତିଦିନ ଯେଉଁ ମାତ୍ରାରେ ସଂଖ୍ୟାରେ ବୃଦ୍ଧି ହେବାରେ ଲାଗିଛି, ପ୍ରଶାସନର ନିଦ ହଜେଇ ଦେଇଛି ଏବଂ ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଲୋକମାନଙ୍କୁ ସଚେତନ କରିବା ପାଇଁ ଜାଣିବା ପାଇଁ ଚାହିଁବୁ, ଯେଉଁ ସବୁ ପଦକ୍ଷେପ ନିଆଯାଇଛି ତାକୁ ଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ, ସେ ନେଇକି କିଛି ବର୍ତ୍ତମାନ ଦୃଷ୍ଟି ଦିଆଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପୁରାପୁରି ଭାବେ ଜୋରଦାର କିଭଳି ଭାବେ କୋଭିଡ ଗାଇଡଲାଇନ ପାଳନ ହେବ ପ୍ରୟାସ କରାଯାଉଛି ଏବଂ କାଲି ତାର ଉଦାହରଣ ଦେଖିବାକୁ ମିଳିଛି, ଯେତେବେଳେ ଏତେ କଟକଣା ଭିତରେ କାଲି ବ୍ରହ୍ମପୁରରେ ଏକ ବାହାଘର ଆୟୋଜନ କରାଯାଇଥିଲା, ବିଶାଳ ପଟୁଆରେ ଯାଉଥିଲେ, ସେତେବେଳେ ନିଶ୍ଚିତ ସେମାନଙ୍କର ଫାଇନ ପକାଯାଇଛି, ତା ସହିତ ଜୋରିମାନା ଆଦାୟ କରିବା ସହିତ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ତ ନିଶ୍ଚିତ ଭାବେ ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯାଏ ଲୋକେ ଟିକେ ଡରିବେ ଏବଂ କୋଭିଡ ଗାଇଡଲାଇନ ପାଳନ କରିବେ। କାରଣ ଏଇ ଯୋଉ ଅମାନିଆ ପାଇଁ ଆଜି ସ୍ଥାନୀୟ ଅଞ୍ଚଳରେ ଆକ୍ରାନ୍ତ ସଂଖ୍ୟା ବଢୁଛି। ଏତେ
ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ କହିଲେ ଅମାନିଆ ମାନେ ନ ମାନିବା ଏବଂ ତାଙ୍କରି କହିବା ପାଇଁ ଗୋଟେ କାରଣ, ବଡ଼ କାରଣ ବର୍ତ୍ତମାନ ହେଇଛି ପୋଲିସ ପାଇଁ ମଧ୍ୟ, ପ୍ରଶାସନ ପାଇଁ ମଧ୍ୟ କେମିତି ଏମାନଙ୍କୁ ବୁଝାଯିବ, ସଚେତନ କରାଯିବ ଏବଂ ବିଶେଷ ଆବଶ୍ୟକତା ନଥିଲେ ଲୋକମାନେ ବାହାରକୁ ବାହାରିବେ ନାହିଁ, ସେ ନେଇକି ମଧ୍ୟ ଯେଉଁ ପ୍ରକାର ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବା ପଦକ୍ଷେପ ନିଆଯାଇଛି ତାକୁ କେମିତି ଲାଗୁ କରାଯିବ ତା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ।